ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚୁଟିଟା ହିଁ ମାନେ ୱାଶ୍ କରିଥିଲି, ତ ଶୁଖିନି ଚୁଟିଟା, ତ ମୁଁ ସେଇଥିପାଇଁ ଖୋଲା ଛାଡ଼ିକି ଫ୍ୟାନ୍ ତଳେ ବସିଛି। ତ ଆଜି ରୋଷେଇ ହେଉଛି, ଚିକେନ୍ ରୋଷେଇ ହେଉଛି ଆଉ ହଜବେଣ୍ଡ କରିଛନ୍ତି ଚିକେନ୍। ତ ଚାଲନ୍ତୁ ଦେଖିବା କେମିତି କରୁଛନ୍ତି ଚିକେନ୍। ଚିକେନ୍ ରୋଷେଇ ଏଠି ହେଉଛି, ମାନେ କରିସାରିଲେଣି, ଫୁଟୁଛି ଚିକେନ୍, କାହିଁକିନା ସେ ଚିକେନ୍ ଭଲ ରୋଷେଇ କରନ୍ତି। ସେଇଥିପାଇଁ ମୋର ଏତେ ଭଲ ହୁଏନା ଚିକେନ୍, ମୁଁ ସେଇଥିପାଇଁ ତାଙ୍କୁ କହିଥିଲି ଚିକେନ୍ କରିବାକୁ। ତ ଚିକେନ୍ କରୁଛନ୍ତି, କଲର୍ରୁ ହିଁ ଜାଣିପାରୁଥିବେ କେମିତି। ଫ୍ରେଣ୍ଡସ୍, ମାନେ ଚିକେନ୍ ରୋଷେଇ ସରିଲା ପରେ ଏବେ ସମସ୍ତେ ମାନେ ବସି ଖାଇଲେଣି। ଆଉ ହଜବେଣ୍ଡ ବାବୁ ଖାଉଛନ୍ତି ରୁଟି, ମୋର ଭାତ। ଆଉ ଏଠି ମାଛ ମାନେ ଦେଇଛନ୍ତି ଉପରେ ଜଣେ, ମାଛ, ଚିକେନ୍ ଆଉ ସାଲାଡ଼, କଇଁଥ ଅଛି, ମାନେ ଚଟଣିଟା ବନିବ ଆଉ। ନା, ଠିକ୍ ଅଛି। ବାବୁ, କେମିତି ହେଇଛି ଚିକେନ୍? ବାବୁ ପାପା କରିଛନ୍ତି, ବହୁତ ଚିକେନ୍ ଭଲ ବନାନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଥର୍ସଡେ। ଥର୍ସଡେ, ଏବେ ଟାଇମ୍ ମାନେ 12ଟା 45 ହେଲାଣି। ତ ଲଞ୍ଚ ତ ବନେଇ ସାରିଲାଣି। ତ ଲଞ୍ଚ ବନେଇ ଏମିତି ବସିଥିଲି, ବାବୁ ସ୍କୁଲରୁ ଆସିନି, କାହିଁକିନା ଏବେ ବାବୁ ଆସିବ। ତ ଲଞ୍ଚରେ ଆଜି ବନିଛି ଆମର ଡାଲମା, ଅରୁଆ ଭାତ ଆଉ ଛଞ୍ଚିଣା ଭଜା ଓ ଖଟା ଏମିତି, ଆଉ ସାଲାଡ଼, ପାମ୍ପଡ଼ ତ ଦହି ଏଇଟା ଅଛି। ଏଇଟା ଆମର ଆଜି ଲଞ୍ଚ ବନିଛି। ଆଉ ହଜବେଣ୍ଡ ବାବୁ ଖାଇବେ ରୁଟି, କାହିଁକିନା ସେ ଭାତ ଖାଉନାହାନ୍ତି। ତ ମୋ ପାଇଁ ଅରୁଆ ଭାତ ଅଳ୍ପ କରିଛି, ତ ସେମାନଙ୍କ ପାଇଁ ରୁଟିଟା କରିନି। ଆସିଲେ, ବାବୁ ଆସିଲେ ମୁଁ ରୁଟି କରିବି। ତ ଆଜିର ମାନେ ମୌସମଟା ନା କେତେବେଳେ ପୁରା ମାନେ ବର୍ଷା ହେଇ ଆସୁଛି, ତ କେତେବେଳେ ମାନେ ପୁରା ଖରା ହେଇଯାଉଛି। ଏମିତିରେ ହିଁ କେତେ ଥର ମୁଁ କପଡ଼ା ଶୁଖେଇଲିଣି, ପୁଣି ଆଣୁଛି, ଏମିତି ଚାଲିଛି। ତ ଏଠି ଟମାଟୋ ଆଣିଥିଲେ, ତାକୁ ମୁଁ ୱାଶ୍ କରିକି ଏଠି ରଖିଛି। ଆଉ ଏଠି ଆମର ଅଛି ମାନେ ଘିଅ ପଡ଼ିକି, ନଡ଼ିଆ ପଡ଼ିକି ଡାଲମା। ଆଉ ଏଠି ଅଛି ଆମର ଓଉ ଖଟା, ଏଇଟା ତ ରାଇସ୍, ଆଉ ଏଠି ଅଛି ଆମର ଛଞ୍ଚିଣା ଭଜା। ଏମିତି ସବୁ ଆଜିର ଲଞ୍ଚ। ଆଉ ସାଲାଡ଼ଟା କାଟିବି, ସାଲାଡ଼ କାଟିବି, ପାମ୍ପଡ଼ଟା ଆସିଲେ ହିଁ ଛାଣିବି। ଏମିତି ଆଜିର ଲଞ୍ଚ ହିଁ। ମୋତେ ଅରୁଆ ସାଙ୍ଗରେ ମାନେ ଡାଲମା ନା ନଡ଼ିଆ ପକା ଡାଲମା ଆଉ ଘିଅ ପଡ଼ିକି ଛୁଙ୍କ ହେଇଥିବ, ମୋତେ ପୁରା ବଢ଼ିଆ ଲାଗେ ସେଇ ଡାଲମା। ଆଉ ଯେକୌଣସି ଖଟା ହେଇଗଲେ ମୋର ଆଉ କିଛି ଦରକାର ନାହିଁ, ମୋତେ ବହୁତ ଟେଷ୍ଟି ଲାଗେ। ତ ଆଜି ଏଇ ସିମ୍ପଲ୍ ଖାଇବା କିନ୍ତୁ ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟାବେଳ ଟାଇମ୍ ଆଉ ସନ୍ଧ୍ୟାବେଳେ ଚା ଫା ପିଆ ସରିଲାଣି। ତ ଛେନାପୋଡ଼ଟା ଖାଇବାକୁ ଆଜି ମନ ହେଲା, ତ ଏବେ ଛେନାପୋଡ଼ଟା ଖାଇବି। କାହାକୁ ମାନେ ଛେନାପୋଡ଼ ଦେଖିକି ମାନେ ପାଟିରୁ ଲାଳ ଆସୁଛି କହିବେ। ମୁଁ ପ୍ଲେଟ୍ରେ ଆଣିଥାନ୍ତି, ଏଟାରେ ନେଇ ଆସିଛି। କହିବି ଛେନାପୋଡ଼ ମୋର ଯେବେ ମନ ହୁଏ ମୁଁ ମାନେ ଖାଏ। ମୁଁ ଏ ଗିନାଟାରେ ନେଇ ଆସିଛି, ଅସୁବିଧା ହେଉଛି ଖାଇବାକୁ।
ମାନେ ଯେବେ ଛେନାପୋଡ଼ ଖାଏ ନା, ସମୋସା ଛେନାପୋଡ଼ ହିଁ ମୋତେ ତା'ର ଇଏଟା। ସମୋସା ଆଗରୁ ଖାଇସାରିଲିଣି, ତେବେ ଛେନାପୋଡ଼ ଖାଉଛି। ଯେବେ ମୁଁ ସମୋସା ଖାଇବି, ତା ସାଙ୍ଗରେ ଛେନାପୋଡ଼ ହିଁ ଖାଇବି। ତ ଫ୍ରେଣ୍ଡସ୍, ମୋର ଏବେ ମାନେ ଡିନର୍ ସରି ଆଉ କିଚେନ୍ ବି କ୍ଲିନ୍ ହେଇଗଲା। ତ ମୁଁ ଏବେ ଡିଟକ୍ସ ୱାଟରଟା ବନେଇକି ରଖିବି, କାରଣ ଏଇ ବହୁତ ଜଲ୍ଦି ମାନେ ୱେଟ୍ ଲସ୍ କରେ। ତ ଆପଣଙ୍କ ପାଖରେ ଯେକୌଣସି ମାନେ ଏମିତି ବାନାନା ଏଗୁଡ଼ା ଛାଡ଼ିଦେଲା ପରେ ଆଉ ଯେକୌଣସି ଫ୍ରୁଟ୍ସ ମାନେ ପକାଇ ପାରିବେ। ତ ମୁଁ କୁକମ୍ବର ଆଉ କିୱି ବି ପକାଇ ପାରିବେ, ଆମର ଅରେଞ୍ଜ ପକାଇ ପାରିବେ, ଗ୍ରେପ୍ସ ବି ପକାଇ ପାରିବେ। ତ ମୋ ପାଖରେ କୁକମ୍ବର ଆଉ ଲେମ୍ବୁ ଥିଲା, ମାନେ ଲେମନ୍, ତ ମୁଁ ସେଇଟାରେ ହିଁ ବନେଇବି। ଆଉ ଏ ଫ୍ରୁଟ୍ସଟାକୁ ମାନେ ଆମେ ଖାଇବାନି, ସକାଳୁ ତା ପାଣିଟା ପିଇବା। ତ ଫ୍ରୁଟ୍ସ ଆମେ ତ ଏତିକି ତ ଇଏ କରିବାକୁ ପଡ଼ିବ, ଫ୍ରୁଟ୍ସଟାକୁ ଆମେ କୌଣସି ଗଛ ଫଛ ମୂଳରେ ଦେଇଦେବା, ଆଉ ନହେଲେ ଯଦି ପାଖରେ କିଛି ଗାଈ ଫାଇ ଏମିତି ଥିବେ, ତାଙ୍କୁ ଆମେ ଦେଇଦେବା। ତ ତା ଦେହରେ ମୁଁ ଲେମ୍ବୁ ପକାଇଦେବି। ଏମିତି ଛୋଟ ଛୋଟ କରି ଆମେ ଲେମ୍ବୁ କାଟିଦେବା, ପତଳା ପତଳା କରି। ଆଉ ହଁ, ମନେ ରଖିବେ, ଗ୍ଲାସ୍ ବୋଟଲରେ ହିଁ ବନେଇବେ, କାହିଁକିନା ଡିଟକ୍ସ ୱାଟରଟା ଗ୍ଲାସ୍ ବୋଟଲରେ ହିଁ ବନେ। ତା ଦେହରେ ଆମେ ପାଣି ପୁରା ଫୁଲ୍ କରିଦେବା। ଆଉ ହଁ, ଯଦି ପୋଦିନା ପତ୍ର ଥିବ ପକାଇବେ। ତ ମୁଁ ଆ ଦେହରେ ପୋଦିନା ପତ୍ର ପକାଇବି, କାହିଁକିନା ଆମ ଆଗରେ ଗାର୍ଡ଼େନରେ ହିଁ ଅଛି, ତ ମୁଁ ଆଣି ପକାଇଦେବି। ହେଇଗଲା। ଏଇଟା ଆମେ ଟ୍ୟାପ୍ ବନ୍ଦ କରି ପୁରା ରାତି ସାରା ମାନେ ଆମେ ୟାକୁ ରଖିଦେବା। ତ ସକାଳୁ ଉଠି ମାନେ ଖାଲି ପେଟରେ ଏ ଫ୍ରୁଟ୍ସଟାକୁ ପକାଇଦେବେ, ତ ଖାଲି ପାଣିଟାକୁ ହିଁ ଆମେ ପିଇବା। ଫ୍ରେଣ୍ଡସ୍, ମାନେ ଏବେ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳର ମାନେ 6:30। ତ ମୁଁ 5ଟାରୁ ଉଠି ସାରିଲିଣି। ତ ଝାଡ଼ୁ ପୋଛା, ତ ଫୁଲ ଆଣିବା ଏସବୁ ସରିଲାଣି। ବାବୁ ପାଇଁ ମୁଁ ମାନେ ବ୍ରେକଫାଷ୍ଟ ବନାଉଛି। ଆଜି ବ୍ରେକଫାଷ୍ଟରେ ପୁରୀ ଆଉ ଆଳୁ କଷା ବନାଉଛି, କାହିଁକିନା ତା'ର ପୁରୀ ବହୁତ ପସନ୍ଦ। ତ ମୋତେ କାଲି କହିଥିଲା ପୁରୀ ଆଳୁ କଷା ବନେଇଦେବୁ, ତ ପୁରୀ ବନାଉଛି। ଏଠି ମୁଁ ମାନେ ଟମାଟୋ କାଟି ରଖିଛି, କଞ୍ଚା ଲଙ୍କା କାଟି ରଖିଛି ଆଉ ଅଦା ରସୁଣର ଛେଚା। ଆଳୁଟା ମାନେ ମୁଁ ବଏଲ୍ କରିଥିଲି, ତାକୁ ଥଣ୍ଡା କରୁଛି ପାଣି ଦେଇ। ତ କଢ଼େଇରେ ମାନେ ଅଏଲ୍ଟା ପକାଇ ଦେଇଛି। ଏବେ ଆମେ ତା ଦେହରେ କିଛି ମାନେ କଳା ଜିରାଟା ଦେଲେ ନା, ତ ଆଳୁ କଷାର ମାନେ ଯେଉଁ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ମୁଁ ଅଟା ବି ଚକଟି ରଖିସାରିଛି। ତ ଏ ଆଳୁ କଷା ହେଇଗଲେ ତାପରେ ତା ପାଇଁ ପୁରୀ ବନେଇଦେବା। ତ ଏବେ ଆମେ ପକାଇଦେବା କଟା କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ପକାଇକି ଟିକେ ଦୂରକୁ ଛିଡ଼ା ହେଇଯିବେ, ନହେଲେ ଫୁଟିକି ଆପଣଙ୍କ ଉପରେ ହିଁ ପଡ଼ିବ। ହାତଟା ଧୋଇଦେବ, କାହିଁକିନା କେଉଁଠି ଲାଗିଯିବ ଯଦି ସେଇଟା ପଡ଼ିଯିବ। ତ ତାପରେ ଆମେ, କାହିଁକିନା ଟମାଟୋ ଟିକେ ଅଧିକ ଟାଇମ୍ ଲାଗିବ ନା ଆମର ଇଏ ହେବାକୁ, କାଟିକି ରଖିଥିବା ଟମାଟୋଟା ପକାଇଦେବା। ଏବେ ମୁଁ ମାନେ ଅଦା ଆଉ ରସୁଣର ଛେଚାଟା ପକାଇ ଦେଇଛି।
ଆଉ ଆମର ସ୍ୱାଦ ଅନୁସାରେ, ମାନେ ଟେଷ୍ଟ ହିସାବରେ ଲୁଣ, ମୁଁ ଏତିକି ଲୁଣ ନେଉଛି। ଆଉ ଆମର ହଳଦୀ। ତ ଏମିତି ଥରେ ମାନେ ଆଳୁ କଷା ବନେଇ ଖାଇବେ, ତାପରେ ମୋତେ ମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ମାନେ ପିଆଜ ଆଧରେ ପଡ଼ିବନି। ତାପରେ ଆମେ କିଛି ପକାଇଦେବା, ମାନେ ଧନିଆ ପାଉଡ଼ର ଅଳ୍ପ ଟିକେ, ଅଧା ଚାମଚ ପକାଇ ଦେଇକି ତାପରେ ଆଗରେ ଏଇଟାକୁ ଏମିତି ଟିକେ କଷିବା, କାହିଁକିନା ମସଲାର ଟିକେ ତା ଯେଉଁ କଞ୍ଚା ସ୍ମେଲଟା ନା, ସେଇଟା ଯିବା ପର୍ଯ୍ୟନ୍ତ ଟିକେ କଷିବା। ଆଉ ଯଦି ଆମର ଲାଗିଯାଉଥାଏ ନା କଢ଼େଇ ତଳେ, ତା ଦେହରେ ଆମେ ଟିକେ ପାଣି ଦେଇଦେବା। ଏବେ ଆମର ମାନେ ମସଲାଟା ହେଇଗଲାଣି। ତ ଆମେ ଯେଉଁ ବଏଲ୍ କରିକି ତ ମୁଁ କାଟି ଦେଇଛି ଆଳୁ ଗୁଡ଼ା, ଆଳୁ ଗୁଡ଼ା ପକାଇଦେବା। ମାନେ ଆଳୁଟା ଆମର ପୁରା ସିଝି ଯାଇଛି, ଆଉ ମାନେ ସିଝିବାର ନାହିଁ, ଟିକେ ଜଷ୍ଟ ଖାଲି ପାଣିଟା ମାନେ ଦେବା, ମାନେ ମସଲାଟା ଆଳୁ ସାଙ୍ଗରେ ମିଶିବା ପାଇଁ, ଆଉ ନହେଲେ କିଛି ନାହିଁ। ତ ଏବେ ଆମେ ଆ ଦେହରେ ଟିକେ ମାନେ ଗରମ ମସଲା ପକାଇଦେବା। ଏବେ ମାନେ ଆମେ ଏଇଟା ହେଲା ଭାରତର ମାନେ ଗରମ ମସଲାଟା, ତ ଟିକେ ଗରମ ମସଲା ପକାଇଦେବା। ତାପରେ ଆମେ ଟିକେ ବାସ୍ ଗୋଳେଇ ଦେଇକି, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ତ ପକାଇଦେବେ। ମୁଁ ଚେକ୍ କରିବି ଫ୍ରିଜ୍ରେ ଅଛି କି ନାହିଁ, ବୋଧେ ଥିବ। ତ ବାସ୍ ଆମର ହେଇଗଲା ଆଳୁ କଷା। ତା ଦେହରେ ଆମର ଗରମା ଗରମ ପୁରୀ, ପରାଠା ଯାହା ବି ମାନେ ଖାଇପାରିବେ। ତ ମୁଁ ପୁରୀ କରିବି। ତ ମୋ ପାଖରେ ମାନେ ଧନିଆ ପତ୍ର ଥିଲା। ଆଉ ଆପଣଙ୍କ ଆଡ଼େ ମାନେ ଧନିଆ ପତ୍ରର ଏବେ ରେଟ୍ଟା ମାନେ କେତେ କହିବେ? 600 ଟଙ୍କା ଏଠି କେଜି। ତ କେମିତି ମାନେ ପସନ୍ଦ ଆସୁଛି ନା ଆଳୁ କଷା? ତ ସକାଳୁ ସକାଳୁ ମୁଁ ସମସ୍ତଙ୍କ ପାଇଁ ପୁରୀ ଆଳୁ କଷା ନିହାତି ପଠେଇବି। ତ ଆଗେ ପୁରୀଟା କରିସାରେ। ବାସ୍, ହେଇଗଲା ଆମର ଆଳୁ କଷା। ତ ମାନେ ମୁଁ ଆଉ ହଜବେଣ୍ଡ ଏବେ ଡିଟକ୍ସ ୱାଟର୍ ପିଇବୁ। ତ ଏଇ ପାଣିଟା ଯେଉଁ କାଲି ବନେଇଥିଲି ନା, ସେଇଟାକୁ ତା କୋକମ୍ବର ଆଉ ଲେମନ୍ ମାନେ ବାହାର କରିକି ଖାଲି ପାଣିଟା ମାନେ ପିଇବୁ। ତ ଏଠି ମାନେ ମସିନ୍ ଚାଲିଛି ସବୁ। ଆଜି ବେଡ଼ସିଟ୍ ଘରିକା ମାନେ ସବୁ ଧୁଆ ହେଉଛି। ତ ମାନେ ଗାଁରେ ମାନେ କାହାର ମାନେ ଝିଅ ହେଇଥିଲା, ସେଇଟା ମାନେ କ'ଣ ଛୁତିକିଆ ଥିଲା। ତ ଆଜି ସେ ପାଇଁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କ୍ଲିନ୍ ହେଉଛି। ତ ମୁଁ ଗୋଟେ ଥର ମାନେ ଧୋଇକି ଶୁଖେଇ ଆସି ସାରିଲିଣି। ତ ଏବେ ପୁଣି ଆଉ ଗୋଟେ ଥର ମାନେ ଡ୍ରାଏ ହେଉଛି, ପୁଣି ଗୋଟେ ଥର କରୁଛି। ଆଜି ବହୁତ ମାନେ କିଛି କ୍ଲିନ୍ କରିବାକୁ ପଡ଼ିବ। ତାପରେ ମୁଁ ହେୟାରଟା ୱାଶ୍ କରିକି ଗାଧେଇବି। ବେଡ଼ସିଟ୍ ବି ପକେଇଦିଏ ଏଇଟା। ମୋର ବ୍ରେକଫାଷ୍ଟ ପୁରୀ ଆଉ ଆଳୁ କଷା ଆଉ ଜୁସ୍, କାହିଁକିନା ବ୍ରେକଫାଷ୍ଟ ଟାଇମ୍ 11ଟା ମାନେ ବାଜିଲାଣି। ଆଜି ଏତେ କାମ ଯେ ମାନେ 11ଟା ପୁରା ବାଜିଗଲାଣି। ମୁଁ ଏବେ ମାନେ ସାୱାର ନେଇକି ପୁରା ଆସିଲି, ହେୟାର୍ ବି ୱାଶ୍ କଲି, କାହିଁକିନା ସେ ଗାଁରେ କାହାର ଝିଅ ଫିଅ ହେଇଥିଲା, ସେ ଥିଲା ସଫାସଫି। ଆଜି ହେୟାର୍ ୱାଶ୍ କଲି। ତାପରେ ସଫା ତ ଯାହା ହେଲା ହେଲା, ହଜବେଣ୍ଡ ମାଛ ନେଇ ଆସିଲେ ଦୁଇ ପ୍ରକାର, ତାକୁ ମାନେ ଭଜା ଭଜି କରିକି ଏବେ ମାନେ ଗାଧେଇକି 11ଟା ଟାଇମ୍ ହେଲାଣି। ଆଉ ବହୁତ ଜୋର ବି ଭୋକ ଲାଗିଲାଣି। ତ ମୋର ପୁରୀ ଆଉ ଆଳୁ କଷା ଆଉ ଜୁସ୍, କାହିଁକିନା ମୁଁ ବ୍ରେକଫାଷ୍ଟରେ କିଛି ନା କିଛି ପିଏ, ମାନେ ଲସି ପିଏ, ନହେଲେ ଜୁସ୍ ପିଏ, ନହେଲେ ଶୀତଦିନ ହେଲେ ଚା ପିଏ। ଏବେ ତ ଶୀତଦିନ ନୁହଁ, କିଛି ନହେଲେ କୋଲ୍ଡ ଡ୍ରିଙ୍କସ୍ ବି ପିଏନି।
ମାନେ କିଛି ମୋତେ ଦରକାର ପିଇବାକୁ। ମୋତେ ବ୍ରେକଫାଷ୍ଟରେ କିଛି ନ ପିଇଲେ ମୋତେ ଭଲ ଲାଗେ ନା। ତ ବାବୁ ତ ମାନେ ପୁରା ଗରମ ଗରମ ପୁରୀ ଆଉ ଆଳୁ କଷା ଖାଇଯାଇଥିଲା, ଆଉ ବହୁତ ଟେଷ୍ଟି ଥିଲା। ତ ମୋ ବେଳକୁ ଥଣ୍ଡା ହେଇଗଲାଣି, ତଥାପି ବହୁତ ଟେଷ୍ଟି ହେଇଛି। ନିହାତି ଥରେ ମାନେ ଏମିତି ଆଳୁ କଷା ନା ଟ୍ରାଏ କରିବି, ଦେଖିବେ କେତେ ଟେଷ୍ଟି। ମାନେ ସକାଳୁ ସକାଳୁ ଏମିତି ପୁରୀ ଆଳୁ କଷା, ମାନେ ଶୀତ ଦିନ କ'ଣ ବର୍ଷା ଦିନ ବହୁତ ଟେଷ୍ଟି ଲାଗେ। ତ ଖାଇସାରିଲେ ପୁଣି ରୋଷେଇ ବି ହେବ, କାହିଁକିନା ମାଛଟା ଭାଜି ଦେଇଛି ଆଉ ଭାତ ଡାଲି ଏମିତି ମାଛ ମସଲା ଦେଇ କରିବି। ତ ଆପଣମାନେ ତ ସବୁମାନେ ବ୍ରେକଫାଷ୍ଟ କରିସାରିବେନି, ଏବେ ତ ଲଞ୍ଚ ଟାଇମ୍ ହେବ। ଆଉ ବ୍ରେକଫାଷ୍ଟ ଏମିତି ହେବ। ତ ତାହେଲେ ଫ୍ରେଣ୍ଡ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଥାଏ ଆଉ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଭଲ ଭଲ କମେଣ୍ଟ ବି ଦେବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଢେର ସାରା thank you. ତ ମିଳୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବାଏ।